ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆବାସ ଯୋଜନା 2024 ପାଇଁ, 24-25, ଯାହାକି ଆସନ୍ତା 2025 ବର୍ଷ ପାଇଁ ସର୍ଭେ ଆରମ୍ଭ ହେବାକେ ଯାଉଛେ। ହେଲେ ଦର୍ଶକ ବନ୍ଧୁ, ସରକାର କିଛିଟା ଅଯୋଗ୍ୟତା କାରଣ ରଖିଛେ ବେଲେ ଆପଣମାନେ ଅଯୋଗ୍ୟତାର କାରଣ କାଣା, କେନ୍ ଲୋକକେ ଆବାସ ଯୋଜନା ନାଇଁ ମିଲେ, କେନ୍ ଲୋକ ଆବାସ ଯୋଜନା ପାଇଁ ସର୍ଭେ ଟୋଟାଲି ନାଇଁ କରିପାରନ୍, କେନ୍ ଲୋକ କରିପାରବେ, ସେ ଜିନିଷଟା ଏଇ ଭିଡ଼ିଓରେ ଆମେ ଜାନମା। ସୋ ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ ଥିନ୍ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡ଼ିଓ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରବେ। ଆସୁନ୍ ଦର୍ଶକ ବନ୍ଧୁ, ଜାନମା କେନ୍ ହିତାଧିକାରୀ କେ ସରକାର ଆବାସ ଯୋଜନା ନାଇଁ ଦିଏ। ସୋ ଦର୍ଶକ ବନ୍ଧୁ, ସମସ୍ତେ ଚାହୁଁଛନ୍ ଆବାସ ଯୋଜନା ପାଇବାର ଲାଗି, ହେଲେ କିଛି ସର୍ତ୍ତ ରଖିଛନ୍ ଆମର ରାଜ୍ୟ ସରକାର। ଆବାସ ଯୋଜନା ନେଇକରି ଆବାସ ଯୋଜନା ହିତାଧିକାରୀ ଚୟନ ପ୍ରକ୍ରିୟାରେ ଟର୍ମ ଆଣ୍ଡ କଣ୍ଡିସନ ରଖିଛନ୍। ଦେଖୁନ୍, ଆସୁନ୍ ଜାନମା ଏହି ଯୋଜନାରେ କେଉଁମାନେ ଅଯୋଗ୍ୟ ବିବେଚିତ ହୋଇଥାନ୍ତି। କେଉଁମାନେ ଦର୍ଶକ ବନ୍ଧୁ? ପ୍ରଥମେ ହେଉଛି ପକ୍କା ଘରେ ରହୁଥିବା ପରିବାର, ବିଲ୍ଡିଂ, ଯାହାର ଘରେ ଚାରିଟା ରୁମ୍, ପାଞ୍ଚଟା ରୁମ୍, ଯେନ୍ମାନେ ବିଲ୍ଡିଂ ବନାଇ ସାରିଛନ୍, ସେମାନକେ ଆବାସ ଯୋଜନା ଅଧୀନରେ ଟୋଟାଲି ଏଲିଜିବଲ କରା ନାଇଁ ଯାଏ। ତାପରେ 2 ନମ୍ବରରେ କାଣା? ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ସହାୟତା ରାଶି ପାଇଥିଲେ ପରିବାର ନାଇଁ ପାଇପାରେ। ଅନ୍ୟ ସହାୟତା ରାଶି ବେଲେ ଯାହାକି ଲେବର କାର୍ଡ ଥ୍ରୋନୁ ଆବାସ ଯୋଜନା ପାଇଥିବା, ନିର୍ମାଣ ଶ୍ରମିକ ଯୋଜନାରୁ ହେଉ କିମ୍ବା ଆପଣମାନଙ୍କର ବିଜୁ ପକ୍କା ଘର ଇ ଯୋଜନା ଅଧୀନରେ ଯଦି ସେ ଘର ପାଇଛେ, ହେଲେ ବି ଆଗାମୀ ଦିନର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ପାଇପାରେ। ତାରପରେ କାଣା ଲେଖା ହେଇଛେ? କେଉଁ ପରିବାର ତିନି ଚାରି ଚକିଆ ଯାନ ଥିବା। କାଣା ଲେଖା ହେଇଛି? ତିନି ଚାରି ଚକିଆ, ଦୁଇ ଚକିଆ ନାଇଁ ଲେଖା ହେବାର। ଆପଣ ମାନଙ୍କର ଘରେ ମୋଟର ସାଇକେଲ ଥିଲେ ବି ଆପଣ ମାନେ ଆବାସ ଯୋଜନା ପାଇପାରବେ। କିନ୍ତୁ ଆପଣ ମାନଙ୍କର ଠାନେ ଟ୍ରାକ୍ଟର ଅଛେ କିମ୍ବା କାର ଅଛେ କିମ୍ବା ଆପଣ ମାନଙ୍କର JCB ଅଛେ ବୋଲେ ଫୋର ହ୍ୱିଲର ଅଛେ, ହେଲେ ଆପଣ ମାନେ ଟୋଟାଲି ଆବାସ ଯୋଜନା ନାଇଁ ପାଇପାରୁନ୍। 4 ନମ୍ବର କାଣା ଲେଖାଇଛେ? ଯେଉଁ ପରିବାରର କୃଷି ଭିତ୍ତିକ ତିନି ଚାରି ଚକିଆ ଯାନ୍ତ୍ରିକ। ଇନେ ଦେଖୁନ୍, କୃଷି ଭିତ୍ତିକ ଲେଖା ହେଲା, ତାପରେ ଉପରେ କୃଷି ଭିତ୍ତିକ ଲେଖା ନାଇଁ ହେଲା। ବେଲେ କୃଷି ଭିତ୍ତିକ ବେଲେ ଆପଣମାନଙ୍କ ପାୱାର ଟିଲର ହେଉ କିମ୍ବା ଆପଣମାନଙ୍କର ଟ୍ରାକ୍ଟର ହେଉ, ଇ ସବୁ ଜିନିଷ ଯଦି ଅଛେ ବେଲେ ଆପଣମାନେ ବି ଆବାସ ଯୋଜନା ନାଇଁ ପାଇପାରନ୍। ତାରପରେ 50,000 ଟଙ୍କା କିମ୍ବା ଉର୍ଦ୍ଧ୍ୱ ମୂଲ୍ୟର କିଷାନ କ୍ରେଡିଟ କାର୍ଡ ଥିବା ପରିବାର। ଦେଖୁନ୍ ଆଜ୍ଞା, ଆପଣମାନଙ୍କର ଯଦି 50,000 କିଷାନ କ୍ରେଡିଟ କାର୍ଡ ଆପଣମାନେ ଲୋନ ଆଣିଛନ୍ ଗଭର୍ଣ୍ଣମେଣ୍ଟରୁ, କିଷାନ କ୍ରେଡିଟ କାର୍ଡ ଅଛେ 50,000 ଉର୍ଦ୍ଧ୍ୱ ହେଲେ ଆପଣ ମାନକେ ବି ଆବାସ ଯୋଜନା ନାଇଁ ମିଲେ, ଯାହାକି ଗଭର୍ଣ୍ଣମେଣ୍ଟର ରୁଲ ଆଏ। ତାପରେ 6 ନମ୍ବର କାଣା କୁହାଇଛେ? 6 ନମ୍ବର କୁହାଇଛେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ପରିବାରର କୌଣସି ସଦସ୍ୟ ସରକାରୀ କର୍ମଚାରୀ ହୋଇଥିବେ, ହେଲେ ବି ଆପଣମାନଙ୍କର ଫ୍ୟାମିଲିରୁ ଯେନ୍ସି ବି ଜଣେ ଲୋକ ଗଭର୍ଣ୍ଣମେଣ୍ଟ ଚାକିରି ଆଏ, ହେଲେ ଆପଣମାନେ ନାଇଁ ପାଇପାରୁନ୍। ତାପରେ 7 ନମ୍ବର କାଣା କୁହାଯାଇଛି? 7 ନମ୍ବର କୁହାଯାଇଛି ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ପରିବାର, ଯେନ୍ଟା କି ଗଭର୍ଣ୍ଣମେଣ୍ଟରୁ ସାର୍ଟିଫାଏଡ ଆଇନ ଆରୁ ସେମାନେ ଉଦ୍ୟୋଗୀ ଅନ୍, କୃଷି ଉଦ୍ୟୋଗୀ, ଯେନ୍ମାନେ କୃଷି ଯନ୍ତ୍ରପାତି ବିକୁଛନ୍ କିମ୍ବା କିଛି ବଡ଼ ବଡ଼ ଫାର୍ମସ ମାନେ ଚଲାଉଛନ୍, ସେମାନକେ ବି ଆବାସ ଯୋଜନା ନାଇଁ ମିଲେ। ଠିକ ଅଛେ? କୃଷି ଉଦ୍ୟୋଗୀ ଯେନ୍ମାନେ, ଦେଖୁନ୍, କୃଷିର ଯେତେ ବି ଅଛେ, କୀଟନାଶକ ଔଷଧ ଖାଦ ମାନେ ଏସବୁ ଜିନିଷଟା ବିକୁଛନ୍, ସେମାନକେ ବି ନାଇଁ ମିଲେ, ଯାହାକି କୃଷି ଉଦ୍ୟୋଗୀ ଲେଖା ହେଇଛେ, ମନେ ରଖୁନ୍। ତାରପରେ 8 ନମ୍ବର କାଣା କହିଛେ ଦର୍ଶକ ବନ୍ଧୁ? ଯଦି ଆପଣମାନଙ୍କର ପରିବାରର କୌଣସି ସଦସ୍ୟ ମାସିକ ଆୟ 15,000 ଉର୍ଦ୍ଧ୍ୱ ବେଲେ, 15,000 ଯଦି ଆପଣମାନଙ୍କର ପରିବାରରୁ କେନ୍ସି ଲୋକ ଦରମା ପାଉଛନ୍, ହେଲେ ବି ଆପଣମାନେ ଆବାସ ଯୋଜନା ନାଇଁ ପାଇପାରୁନ୍। ତାରପରେ 9 ନମ୍ବର କାଣା ଲେଖାଇଛେ? 9 ନମ୍ବରରେ ଲେଖାଇଛେ ଦର୍ଶକ ବନ୍ଧୁ, ଆୟକର ଦାଖଲ କରୁଥିବା ପରିବାର। ଇନକମ ଟ୍ୟାକ୍ସ ଯେନ୍ ଫ୍ୟାମିଲି ଭରୁଛନ୍, ସେ ଫ୍ୟାମିଲି କେ ଆବାସ ଯୋଜନା ନାଇଁ ମିଲେ, ମନେ ରଖୁନ୍। ତାପରେ ବୃତ୍ତି କର ଦାଖଲ କରୁଥିବା ପରିବାର ବୃତ୍ତି କର, ଯେନ୍ ମାନେ ଟ୍ୟାକ୍ସ ଦେଉଛନ୍ କିଛି ବି ବଡ଼ ବଡ଼ ଟ୍ୟାକ୍ସ, ଏଇଟା ହେଲା ଇନକମ୍ ଟ୍ୟାକ୍ସ, ଆଉ ଯେନ୍ଟା କି ଟ୍ୟାକ୍ସ ଭରସନ୍, ସେ ଭଳିଆ ଯଦି ଟ୍ୟାକ୍ସ ଅନ୍ୟ କିଛି ଟ୍ୟାକ୍ସ ଭରୁଛନ୍, ସେ ପରିବାର ବି ନାଇଁ ପାଇପାରେ। ତାପରେ ଯେଉଁ ପରିବାରଙ୍କ ନାମରେ 2.5 ଏକର, କାଣା ଲେଖାଇଛେ, ବା ତଦୂର୍ଦ୍ଧ୍ୱ ଜଳସେଚିତ ଜମି ଥିବା। 2.5 ଏକର ବେଲେ 1 ହେକ୍ଟର ଯଦି ଆପଣମାନଙ୍କର ବୋରୱେଲ ଜମି ଅଛେ, ଲିଫ୍ଟ ଇରିଗେସନ କେନାଲ ଏରିଆ ଜମି ଅଛେ, ଜଳସେଚିତ ଜମି ଅଛେ ବେଲେ ଆବାସ ଯୋଜନା ନାଇଁ ପାଇପାରନ୍। ଇ ଯଦି ଦୃଷ୍ଟିରୁ ଦେଖମା, ଯେନ୍ ଏରିଆରେ କେନାଲ ଅଛେ ସେ ଏରିଆରେ ଟୋଟାଲି ଆବାସ ଯୋଜନା ନାଇଁ ପାଇପାରନ୍, କାହିଁକି ନା ସେନେ ବହୁତ ଲୋକର 2.5 ଏକର, 2 ଏକର, 3 ଏକର ବି ଜମି ଅଛେ ଆଉ ପ୍ରତ୍ୟେକ ଚାର ଗାଁର ଚାରିଆଡେ କେନାଲ ପାଣି ପାଉଛନ୍, ସେମାନେ ନାଇଁ ପାଇପାରନ୍, ଯାହାକି ଗଭର୍ଣ୍ଣମେଣ୍ଟର ରୁଲ ଯେନେ ଅଛେ। ତାରପରେ ଯେଉଁ ପରିବାରଙ୍କ ନାମରେ 5 ଏକର ବା ତଦୁର୍ଦ୍ଧ୍ୱ ଅଣଜଳସେଚିତ, ବେଲେ ଯେନ୍ ପରିବାରରେ 5 ଏକରରୁ ଅଧିକା ଜମି ଅଛେ, ନାଁଟା ଅଛେ, ହେଲେ ବି ଆବାସ ଯୋଜନା ନାଇଁ ପାଇପାରନ୍। ହେଲେ ଦର୍ଶକ ବନ୍ଧୁ, 5 ଏକରଟା ଆଜିକାଲି କମନ ହେ, ଯାହାକି ଜଣଙ୍କର ନାଁରେ ରହିବାଟା। କିନ୍ତୁ ସରକାର ଇ ଯେନ୍ ଗାଇଡଲାଇନ ଜାରି କରିଛେ, ସେ ହିସାବେ ଯଦି ଦେଖମା ବେଲେ ଆମର ଓଡ଼ିଶାରୁ 50ରୁ 80% ଲୋକ ନାଇଁ ପାଇପାରନ୍। ସୋ ଦର୍ଶକ ବନ୍ଧୁ, ଆଶା କରୁଛେ ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ ହେଇଛେ। ହେଲେ ଲାଇକ୍ କରିକି ଚ୍ୟାନେଲ କେ ସବସ୍କ୍ରାଇବ କରବେ ଆର ଭଲ ଲାଗିଥିଲେ ଜରୁର ସେୟାର କରବେ।